ଜଣଙ୍କ ପରେ ଜଣେ କଟକିଆ ନେତା ବିଜେଡି ଛାଡୁଛନ୍ତି। ପ୍ରଥମେ ଅରିନ୍ଦମ ରାୟ, ଆଉ ଏବେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଛିଡୁଛି କି ବିଜେଡି? ଏଠାରେ କିଏ ହେବେ 24ରେ ଦଳର ଚେହେରା? ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିକୁ ବାଏ ବାଏ କହି ଦଳ ବିରୋଧରେ ବର୍ଷିଥିଲେ। 6 ଥରର ସାଂସଦ ତଥା ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଭର୍ତ୍ତୃହରି ଦଳ ଛାଡ଼ିବା ପରେ କହିଥିଲେ, ଦଳ ଯେଉଁ ରାସ୍ତାରେ ଯିବା କଥା ଯାଉନାହିଁ।
ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ।
ଅନ୍ୟପଟେ ଭର୍ତ୍ତୃହରିଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ବିଜେଡି। ଦଳର କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସାଂସଦ ଟିକେଟ୍ ନ ମିଳିବା ଜାଣିବା ପରେ ଦଳ ଛାଡ଼ିଛନ୍ତି। ତା ସହିତ 24 ନିର୍ବାଚନରେ ଯେକୌଣସି ଦଳରୁ ଲଢ଼ି ନିଜ ଲୋକପ୍ରିୟତା ପ୍ରମାଣିତ କରିବାକୁ ଭର୍ତ୍ତୃହରିଙ୍କୁ ଆହ୍ୱାନ କରିଛନ୍ତି ଦେବାଶିଷ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ କହିଛନ୍ତି, କଟକରେ ବିଜେଡି ଦୁର୍ଗ ଭୁଶୁଡ଼ିଛି।
ଟିକେଟ୍ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା। ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ସେ ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା। ସେ ଆଗେ ଠିଆ ହୁଅନ୍ତୁ, କେଉଁ ଦଳରୁ ଠିଆ ହେଉଛନ୍ତି ଆଗେ ଠିଆ ହୁଅନ୍ତୁ। କେତେ ଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ ଦେଖିବା।
ଆମ ନେତୃତ୍ୱକୁ ଯିଏ ସ୍ୱୀକାର କରିବେ, ଆମେ ତାଙ୍କୁ ଗ୍ରହଣ କରିବାର ଅସୁବିଧା କ'ଣ ଅଛି? ଯେ ଏଇ ଇଲେକ୍ସନରେ ଜନତା ନିଷ୍ପତ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ଚିନ୍ତା କରୁଛନ୍ତି ତାଙ୍କ ସ୍ଥିତି ରହିବ କି ନାହିଁ। ତେଣୁ ସେମାନେ ବିଭିନ୍ନ ରାଜ୍ୟ ବିଜେପି ହେଉ ଅନ୍ୟ ଦଳକୁ ହେଉ, ସେମାନେ ଆଶ୍ରା ନେବା ପାଇଁ ବସିଲେଣି।
ତ ସେ ଦଳ ଆଉ ଲୋକଙ୍କ ଦଳ ହେଇ ରହିନାହିଁ। ତେଣୁ ଯେଉଁମାନେ ସ୍ୱାଭିମାନୀ ନେତୃତ୍ୱ, ସ୍ୱାଭିମାନୀ ବ୍ୟକ୍ତିତ୍ୱ ଥିବେ, ସେମାନେ ଦଳ ଛାଡ଼ିବେ। ତେଣୁ ଭର୍ତ୍ତୃହରି ସେଥିପାଇଁ ଦଳ ଛାଡ଼ିଛନ୍ତି। ବିଜୁ ଜନତା ଦଳର ଯେଉଁ ତାସ ଗଡ୍ଡା ଥିଲା, ଧୀରେ ଧୀରେ ସେ ଭୁଶୁଡ଼ିବା ଆରମ୍ଭ କରିଛି। କଂଗ୍ରେସ ତା ନିଜ ବଳରେ ବଳିଆନ ହେବା ପାଇଁ ଚାହୁଁଛି। ତାଙ୍କ ନିଜ ଟିମ୍ଟାକୁ ସଜାଡ଼ୁଛନ୍ତି, ମଜବୁତ କରୁଛନ୍ତି।
ସେପଟେ ଭର୍ତ୍ତୃହରି ଏବଂ ଅରିନ୍ଦମ ଦଳ ଛାଡ଼ିବା ପରେ ବିଜେଡିରେ ଏବେ କଟକିଆ ଚେହେରାର ଘୋର ଅଭାବ। ଟାଣୁଆ ସଂଗଠକ ସୁଭାଷ ସିଂ ଏବେ କଟକ ମେୟର। ସେହିପରି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯାଇଛନ୍ତି। ଏହିଭଳି ସ୍ଥଳେ କଟକରେ ବିଜେଡି ପାଇଁ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯେଉଁଥିପାଇଁ କଟକରେ କିଏ ଲୋକସଭା ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର। କିଛିଦିନ ତଳେ କର୍ପୋରେଟ୍ ଜଗତରୁ ଆସି ବିଜେଡିରେ ଯୋଗ ଦେଇଥିବା ସଂତୃପ୍ତ ମିଶ୍ର କଟକ ସାଂସଦ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଇଛି। ସେପଟେ 2019ରେ ବିଜେଡି ହାରିଥିବା କଟକ ବାରବାଟୀ ଆସନରେ ପ୍ରାର୍ଥୀ କିଏ ହେବ ତାକୁ ନେଇ ମଧ୍ୟ ଦଳର ମୁଣ୍ଡବିନ୍ଧା ବଢ଼ିଛି। ଏଥିପାଇଁ ମେୟର ସୁଭାଷ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଯଦି ସୁଭାଷ ନିର୍ବାଚନ ଲଢ଼ନ୍ତି, ତାହେଲେ ମେୟର ପ୍ରାର୍ଥୀ କିଏ ହେବେ ତାହା ବି ଏକ ବଡ଼ ପ୍ରଶ୍ନ।
ସେ ଇସ୍ତଫା ଦେବା ଫଳରେ ଦଳର ନିଶ୍ଚିତ ଭାବରେ କିଛିଟା କ୍ଷତି ହେବ, ନିଶ୍ଚିତ ଭାବରେ ସନ୍ଦେହ ନାହିଁ। ସେମାନେ ଯେତେ ଯାହା କହିଲେ ମଧ୍ୟ ଅଛୁ, କାରଣ କଟକ ଭଳି ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ଲୋକସଭା ଆସନ ପାଇଁ ପୁଣି କାହାକୁ ପ୍ରାର୍ଥୀ ଦେବେ ଏବଂ ସେ ପ୍ରାର୍ଥୀ କେମିତି ହେବା ଦରକାର, ଲୋକଙ୍କ ସହିତ ସମ୍ପର୍କ, ଲୋକ ହଠାତ୍ ଜଣେ ନୂଆ ଲୋକ ପହଞ୍ଚିବେ ସେ ମୋର ହେବନି, ମୁଁ କହିବି।
ଏଣେ ବିଜେପି କଟକ ଲୋକସଭା ସିଟ୍ ଲାଗି କସରତ ଚଳାଇଛି। ପ୍ରଖ୍ୟାତ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଏଥିଲାଗି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବ ଯଦି ପଦ୍ମ ଶିବିରରେ ସାମିଲ ହୁଅନ୍ତି, ସେ ବି ରେସ୍ରେ ରହିବେ। ଅନ୍ୟପକ୍ଷରେ ଏବେ ଏବେ ବିଜେପି ଶିବିରକୁ ଆସିଥିବା ଅରିନ୍ଦମ ରାୟ କଟକ ବାରବାଟୀ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଦେଖିବାର କଥା ଉଭୟ ବିଜେଡି ଏବଂ ବିଜେପି କଟକ ପାଇଁ କି ରଣନୀତି କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।